Hi friends, welcome to Study Spandan. Friends, ଆପଣମାନଙ୍କ ପାଖରେ ଓଡ଼ିଆ କୋଶ୍ଚିନ୍ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ବା ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର ଓଡ଼ିଆ ପେପର ଆଭେଲେବୁଲ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଏବଂ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ନିଜେ ପ୍ରାକ୍ଟିସ୍ କରନ୍ତୁ। ନିଜେ ପ୍ରାକ୍ଟିସ୍ କରିସାରିଲା ପରେ ବନ୍ଧୁଗଣ, ଆପଣମାନଙ୍କ ପାଖରେ ଆମେ ଆନ୍ସର୍ସ ଆଣିକି ଦେବୁ। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ ଏବଂ ସମସ୍ତେ ଟିକେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଅଛି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ସର୍ବପ୍ରଥମେ ଚାଲିଯିବ। ତେଣୁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ସ୍କ୍ରିନସଟ୍ ନେଇଯାଆନ୍ତୁ ଶୀଘ୍ର ଶୀଘ୍ର 1 ନମ୍ବର ଠାରୁ 5 ନମ୍ବର ଯାଏଁ। ତାପରେ ସ୍କ୍ରିନସଟ୍ ନେଇଯାଆନ୍ତୁ 6 ନମ୍ବର ଠାରୁ 10 ନମ୍ବର ଯାଏଁ। ତାପରେ ଆପଣ 11 ନମ୍ବର, 12 ନମ୍ବର ଯାଏଁ ନେଇପାରିବେ। ତାପରେ ଯିବା ଆମେ 13 ନମ୍ବର ପାଖକୁ। ଆପଣମାନେ 13 ନମ୍ବରରୁ 17 ନମ୍ବର ଯାଏ ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ତାପରେ ଆପଣମାନେ 18 ନମ୍ବର ପାଖରୁ 23 ନମ୍ବର ଯାଏଁ ଆପଣଙ୍କର ସ୍କ୍ରିନସଟ୍ ନେଇଯାଆନ୍ତୁ। ଏବଂ ତାପରେ ଦେଖିବା, ହଁ, ଆପଣଙ୍କର 21 ଠାରୁ ଆପଣ 26 ଯାଏଁ ନେଇଯାଆନ୍ତୁ, 28 ଯାଏଁ ତାପରେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ 29 ନମ୍ବର ଠାରୁ 33 ନମ୍ବର ଯାଏଁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତି। ତାପରେ 34 ନମ୍ବର ଠାରୁ 38 ନମ୍ବର ଯାଏଁ ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, କାହିଁକି ନା ପରେ ଆପଣଙ୍କର ଆନ୍ସର୍ସ ଅପଲୋଡ଼ ହେବ ଏବଂ ନିଜେ ଯେଉଁ ପ୍ରାକ୍ଟିସ୍ କରିଛନ୍ତି, କେତେଟା ଠିକ୍ କରିଛନ୍ତି, କେତେଟା ଭୁଲ କରିଛନ୍ତି, ଆପଣମାନେ ଜାଣିପାରିବେ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। 43 ନମ୍ବର ଯାଏଁ, ତାପରେ 44 ନମ୍ବର ଦେଖନ୍ତୁ ବନ୍ଧୁଗଣ। ତାପରେ ଆପଣଙ୍କର ଅଛି 49 ଯାଏଁ ନେଇଯାଆନ୍ତୁ। ତାପରେ 50 ଅଛି ଆପଣଙ୍କର। ଏଇଭଳି ଭାବରେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଆପଣଙ୍କର ସବଜେକ୍ଟିଭ ପାର୍ଟରେ କ'ଣ କୋଶ୍ଚିନ୍ ଆସିଛି ଦେଖନ୍ତୁ। ସବଜେକ୍ଟିଭ ପାର୍ଟରେ ସେଇଭଳି ଆପଣଙ୍କର ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର ସବଜେକ୍ଟିଭ ପାର୍ଟରେ 30 ମାର୍କ ରହୁଛି, ସମୟ ଗୋଟେ ଘଣ୍ଟା। ଏବଂ ଆପଣମାନେ ଦେଖିପାରୁଥିବେ ମଧ୍ୟ, ସବଜେକ୍ଟିଭ ପାର୍ଟରେ ଆପଣଙ୍କର ଦୁଇଟି ସବଜେକ୍ଟ ଯେଉଁ ଅଛି ପ୍ରୋଜ୍, ସେଥିରୁ ଆସିଛି ଏବଂ ଆସିଛି ଏସେ ମଧ୍ୟ ରହିଛି ଏବଂ ବଢ଼ିଆ ରହିଛି। ଆପଣଙ୍କର ଗୋଟେ ପାରାଗ୍ରାଫ ମଧ୍ୟ ରହିଛି। ସ୍କ୍ରିନସଟ୍ ମାରିକି ଆପଣ ନେଇଯାଆନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ ଯେତେବେଳେ ଆପଣମାନେ ଆନ୍ସର୍ସ ଆସିଯିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଏଇଭଳି ଭାବରେ ସବୁ କୋଶ୍ଚିନ୍ସ ଅଛି ଏବଂ ତାର ଆନ୍ସର୍ସ ଖୁବ୍ ଶୀଘ୍ର ଚ୍ୟାନେଲରେ ଅପଲୋଡ଼ ହେବ। ତେଣୁ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ହେଲା, ଆପଣମାନେ ନେଇଯାଆନ୍ତୁ, ସବୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇସବୁ ରହିଲା ଆପଣଙ୍କର ସରଳାର୍ଥ ଏବଂ ଦରଖାସ୍ତ ଓ ପତ୍ର ଲିଖନ ମଧ୍ୟ ଅଛି। ହେଲା, ତାହେଲେ ଏତିକି ଥିଲା ଭିଡ଼ିଓର ସାରାଂଶ ଏବଂ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ, କାହିଁକି ନା ଏହା ପରେ ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଆନ୍ସର୍ସ ଆସିଯିବ।